ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ, ଖାଲି ଭଲ ନଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ, ଆଜିର ଏକ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆପଣମାନେ ଦେଖିପାରୁଥିବେ ଶାଢ଼ୀ ଗେଟ, ବଟ୍ ରିଜନ୍ କ'ଣ ତ ଏମିତି କହିବି ନାହିଁ, ଆପଣମାନଙ୍କୁ ଗେସ୍ କରିବା ପାଇଁ ପଡ଼ିବ। ତ ଆଜି ଶାଢ଼ୀ ପିନ୍ଧିଛି କ'ଣ ପାଇଁ? ଆଉ ଅଲରେଡ଼ି ଏବେ ମୁଁ ପୂଜା ସାରିଲିଣି, ତ ଏବେ ମନ୍ଦିର ବି ବାହାରିଛି ଯିବି। ତ କ'ଣ ପାଇଁ ମନ୍ଦିର ଯିବି ଆଉ କ'ଣ ପାଇଁ ଶାଢ଼ୀ ପିନ୍ଧିଛି, ନିହାତି ଭାବରେ ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ। ଯେଉଁମାନେ ଗେସ୍ କରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସ ଫୁଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆପଣମାନେ ମନ୍ଦିରରୁ ଆସିଲେ ଆପଣମାନଙ୍କ ସସ୍ପେନ୍ସ କ୍ଲିୟର ହେଇଯିବ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଚାଲିଲି ମନ୍ଦିର, ଚାଲନ୍ତୁ ଦେଖା ହେବା ମନ୍ଦିରରେ। ସୋ ଚାଲନ୍ତୁ, ଏଠି ଆମର ଭୋଗ ନେଇଯାଇଛି, ଧୂପ ଆଉ ମାଚିସ୍ ଆଉ ଫୁଲ ତଳେ ବି ଅଛି। ତ ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ବେଶୀ ଫୁଲ ଫୁଟୁନି। ତ ଚାଲନ୍ତୁ ଏବେ ଯିବା, ଗେଟ୍ ଫେଟ୍ ଚାବି ପକେଇବା, ଯିବା। ହେ ଭଗବାନ, ପଳେଇ ଯାଇଛି, ପଇସା ନେଇନାହିଁ। ମନ୍ଦିରରେ ଯାଇକି ଫୋନ୍ ପେ କରିଥାନ୍ତି, ପଇସା ନେଇନାହିଁ, ପଳେଇ ଯାଇଛି। ଗୋଟେ ପିଲା ମୁଁ ଭୁଲିକି ପଳେଇ ଯାଇଛି। ଦେଖିପାରୁଥିବେ ଆପଣମାନଙ୍କୁ ମୁଁ କେତେ ଭଲ ପାଉଛି, ଆପଣମାନଙ୍କ ପାଇଁ ସବୁ କିଛି ଭୁଲି ଯାଉଛି। ଭିଡ଼ିଓ ବନେଇତେ ଭୁଲି ଯାଇଛି। ମନ୍ଦିର ଯିବି, ପଇସା ନେଇ ନାହିଁ, ଭେଟି ପକେଇବି କ'ଣ? ନନାଙ୍କୁ ଫୋନ୍ ପେ କରିକି ଆସିଥାନ୍ତି। କ'ଣ କରିବା, ଭୁଲା ମନରେ ହେଲାଣି। ବୟସ ସଙ୍ଗେ ସଙ୍ଗେ ମାନେ ମେମୋରି ପାୱାର ବି ଲସ୍ ହେଇ ଚାଲିଛି। କହିବି ନାହିଁ ବିଲକୁଲ, ଆପଣମାନଙ୍କୁ ଗେସ୍ କରିବା ପାଇଁ ପଡ଼ିବ। 10 ଟଙ୍କା ବାହାରିଲା, ଆଉ ଅଛି ନା 15 ଟଙ୍କା, ବାସ୍ ସେତିକି ଥାଉ, ଆଉ ବେଶୀ ନୁହଁ। ଫଳ ତ ନେଇଯାଇଛି ଖାଲି। ହଁ ସରି, ଇଏ ଦୀପ ନେବି ନା, ଦୀପ ନେବି, ପଇସା ଦରକାର, 10 ଟଙ୍କା ତା ପାଇଁ ଦରକାର। ଆଉ କାହିଁ ପଇସା କାହିଁ ନାହିଁ, ଚେଞ୍ଜ ପଇସା ନାହିଁ। ଛାଡ଼ନ୍ତୁ, ବାବୁଲି ଯାଇକି ଫୋନ୍ ପେ କରିବାକୁ ପଡ଼ିବ ଯେଉଁ ଦୋକାନ ବାଲାଙ୍କୁ। ଦେଖେ ଏପଟରେ ଅଛି କ'ଣ ନା ଏପଟେ ନଥିବ। ହଁ ରେ, ବାହାରିଲା 20 ଟଙ୍କା। 20, 10, 30, 5, 35। ଚାଲନ୍ତୁ ଏବେ ପଳେଇବା ନେଇକିନା। ପର୍ସ ନେଇ ପଳେଇ ଯାଇଥିଲେ ଭଲ ହେଇଥାନ୍ତା, ପର୍ସ ନେବାନି। ତ ଚାଲନ୍ତୁ ଏବେ ଯିବା, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗେସ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ। ଆଉ ଚାବି ପକାଇବା ବହୁତ କଷ୍ଟ, ଯୁଆଡ଼େ ଗଲୁ ଚାବି ଚୁବା ପକେଇ ଯିବା ଭାରି କଷ୍ଟ। ସତ କଥା କହୁଛି, ମୋତେ ତ ବହୁତ କଷ୍ଟ ହେଉଛି। ସହିତ ଚାବି ପକା, ଚାବି ଖୋଲେ, ଭାରି ବିରକ୍ତ ଲାଗୁଛି। ଗାଡ଼ି ଷ୍ଟାର୍ଟ ହୋଇ କ'ଣ ତା ବି ଠିକ୍ ନାହିଁ। ଖରା ଆସିଲାନି। କାଲି ବହୁତ ସାରା କପଡ଼ା ପତ୍ର ଧୋଇଥିଲି, ପାପୋଛା ଧୋଇଥିଲି, ହେଲମେଟ୍ ବି ତା ସହିତ ଧୋଇଥିଲି, ହେଲେ ସେ ସବୁ ଶୁଖି ନାହିଁ ଭଲସେ। ତ ତାକୁ ସବୁ, ହେଲମେଟ୍ ଟିକେ ଶୁଖି ଶୁଖି ଯାଇଛି ଅବଶ୍ୟ, ଆଉ ଟିକେ ଖରା ଦେଇଦେଲେ ବେଟର୍ ହେବ। ତ ତାକୁ ସବୁ ଶୁଖାଶୁଖି କରିବି। ଚାଲନ୍ତୁ, ଗୋଟେ ହାତ ଚାବି ପକେଇ ହେବନି। ଦେଖନ୍ତୁ, ପଇସା ଛାଡ଼ି ଦେଇ ଯାଇଥିଲି ନା, ପୁଣି ଭୋଗଟା ରଖିଦେଇ ପଳେଇ। ଯେଉଁଠି ଭୋଗ ଥୋଇ ପଇସା କାଢ଼ିବାକୁ ଗଲି, ପୁଣି ପଇସା ଧରିଲି, ଭୋଗ ଛାଡ଼ି ଦେଇ ପଳେଇ ଆଇଲି। ମାନେ କ'ଣ ମୁଣ୍ଡଟା ଆମର ଆଉ କାମ କରୁନାହିଁ କ'ଣ ପାଇଁ? ଆଉ ବିଲକୁଲ ମେମୋରି ପାୱାର ନାହିଁ ଆଉ କ'ଣ କରିବା? ଭୋଗଟାକୁ ଛାଡ଼ି ଦେଇ ଯାଇ, ସେତେବେଳେ ପଇସା ଛାଡ଼ି ଦେଇ ଗଲି ଭୋଗ ନେଇକି, ପୁଣି ଭୋଗ ଯାଉ ଏଇଠି, ନହେଲେ ବାହାରୁ ପଳେଇ ଯାଇଥିଲେ କ'ଣ ହେଇଥାନ୍ତା? ଯେଉଁ ପାଣି ମାଣି ହେଇଛି, ପୁଣି ଫେରିକି ଆସିଥାନ୍ତି। ପୁରାପୁରି ଭୁଲକଡ଼ ଲୋକ ହେଇଗଲିଣି ମୁଁ ପୁରା। ମୋ ହଜବେଣ୍ଡ ଆକ୍ଚୁଆଲି ଟିକେ ଭୋଳା ଲୋକ, ଆଉ ମୁଁ ପୁରା ଭୋଳି ହେଇଗଲି, ଆଉ ତାଙ୍କ ସହିତ ପୁରା ମ୍ୟାଚ୍ କରିଗଲି। ଆଉ ବିଲକୁଲ ମନେ ରହୁନା ଗୋଟେ ଗୋଟେ କଥା। ସତରେ କେଉଁଠି ଗୋଟେ ଜିନିଷ ରଖିଦେଲା ବେଳେ ଭୁଲି ଯାଉଛି। ଚାଲନ୍ତୁ ଯିବା। ଖରା କେତେ ଜୋର ଆଜି ଆଇଲାଣି, ଆଜି ପୁରା ଦମଦାର ଖରା ହେଉଛି। କପଡ଼ା ବଢ଼ିଆ ସୁନ୍ଦର ଶୁଖିଛି, ସବୁ ରଖିଛି ଏଠି ସବୁ ଶୁଖେଇବି ବୋଲି, ସବୁ ଯାକ ହେଇ କେମିତି ରହିଛି ଦେଖନ୍ତୁ। ଏଠି ଗାଡ଼ି ଉପରେ ଥୋଇଥିଲି ଶୁଖେଇବି ବୋଲି, ପୁଣି ସେଠି ପକେଇଲି, ତାର ଖାଲି ରିପ୍ଲେସମେଣ୍ଟ ହେଇ ଚାଲିଛି। ତା ଆସିଲେ ଫାଇନାଲ୍ ତାକୁ ଶୁଖେଇବି, ଏବେ ଆଉ ଟାଇମ୍ ହେବନି। ଜୋତା ପଡ଼ିଲା, ବାହାରେ ଅଛି ଜୋତା। ଦେଖନ୍ତୁ କେତେ ଜୋରସେ ଖରା ହେଲାଣି ଆଜି, ବଢ଼ିଆ ଖରା ହେଉଛି, ପାଗଟା ମସ୍ତ ହେଇଛି। ମା ମୋର ବସିଛନ୍ତି, ହାତ ଟେକି ଆଶୀର୍ବାଦ ଦେଉଛନ୍ତି। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମନ୍ଦିରଟି ଆମର ତାଲା ପଡ଼ିଛି। ଆଉ ଏଠି ମୋ ଦୀପ ଯେଉଁ ଦେଇଥିଲି ଜଳୁଛି, ଧୂପ ଦୀପ ଏଠି ଲଗେଇ ଦେଇଥିଲି। ସୋ ମନ୍ଦିର ତାଲା ପଡ଼ିଛି ଆଜ୍ଞା। ମନ୍ଦିର ପୂଜା ସାରିକି ନା, ଗୁରୁବାର ଥିଲା ନା, ସୋମବାର ଟିକେ ଲେଟ୍ ଯାଏ ମନ୍ଦିର ଖୋଲା ରହେ। ତ ନନାଙ୍କର କ'ଣ ଗୋଟେ ଥିଲା, କାହାର ଗୋଟେ ଗାଡ଼ି ଆଣିଥିଲେ, ତ ଗାଡ଼ି ପୂଜା କରିବା ପାଇଁ ଜଣଙ୍କ ଘରକୁ ଯାଉଥିଲେ। ତ ଯାହା ଭଗବାନ ଦୟାରୁ ମୁଁ ତାଙ୍କୁ ବାଟରେ ହିଁ ଦେଖିଦେଲି। ତ ବାଟରେ ଯେମିତି ଦେଖିଲି, ତାଙ୍କୁ ନନାଙ୍କୁ ଡାକିକି ନେଇଗଲି, ସେ ସଙ୍ଗେ ସଙ୍ଗେ ମୋର ଭୋଗ କରିଦେଲେ। ସୋ ଆଉ ଭିଡ଼ିଓ ବନେଇ ପାରିଲିନି, ବହୁତ ତରବରରେ ଥିଲି। ତ ସେଠି ଭୋଗ କରିଦେଲି। ଭୋଗ କରିଦେଇକି ତାପରେ ଦୀପ ଫିପ ଦେଇ ଦେଇକିନା।
ମୁଁ ଆସିଲି, ନନା ତାଙ୍କର ପଳେଇଲେ। ତ ମୁଁ ଶିବ ମନ୍ଦିର, ଏଇଟା ଆମର ହେଲା ତାରିଣୀ ମନ୍ଦିର। ତ ପୁଣି ତାରିଣୀ ମନ୍ଦିରକୁ ଆସିଲେ। ତାରିଣୀ ମନ୍ଦିର ବି ସେମ୍ ସିଚୁଏସନ୍। ତ ନନା ହିଁ ନାହାନ୍ତି, ନନା କୁଆଡ଼େ ଚାବି ପକେଇ ଯାଇଛନ୍ତି। ତ ସେଠି ସେମିତି ଦୀପ ଧୂପ ଦେଇ ଦେଇକିନା, ଭୋଗ ଆଉ ତାଙ୍କ ଦକ୍ଷିଣା ରଖିଦେଇକିନା, ଯେଉଁ ବିଦାକି ରଖିଦେଇକିନା, ଟିକେ ବସିକି ମାଆଙ୍କ ପାଖରେ ଦୁଃଖ ଜଣେଇକି ତାପରେ ଘରକୁ ଆସିଲି। ତ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ।
ମା ତାରିଣୀ ଲୋ, ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ମା ତାରିଣୀ ଲୋ, ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ପଣତେ ରଖିବୁ ମା ଘଟଗାଁ ରାଣୀ। ମା ତାରିଣୀ ଲୋ, ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମାକୁ ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାରୁ ତାର। ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମାକୁ ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାରୁ ତାର। ରଖିଛୁ ମା ମତେ ଘୋଡ଼େଇ ତୋ ପଣତେ, ରଖିଛୁ ମା ମତେ ଘୋଡ଼େଇ ତୋ ପଣତେ, ରକ୍ଷା କରିବୁ ମା ରକ୍ଷାକାରିଣୀ। ମା ତାରିଣୀ ଲୋ, ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ନାଲି ନାଲି ସିନ୍ଦୁରରେ ସଜେଇ ଦେବି, ନାଲି ନାଲି ଶଙ୍ଖା ଚୁଡ଼ି ପିନ୍ଧେଇ ଦେବି। ସପନରେ ତତେ ମା ଦେଖୁଛି ନୀତି, ସତରେ ଦେଖିବି ଆଜି ପାହିଲେ ରାତି। ନାଲି ନାଲି ସିନ୍ଦୁରରେ ସଜେଇ ଦେବି, ନାଲି ନାଲି ଶଙ୍ଖା ଚୁଡ଼ି ପିନ୍ଧେଇ ଦେବି। ସପନରେ ତତେ ମା ଦେଖୁଛି ନୀତି, ସତରେ ଦେଖିବି ଆଜି ପାହିଲେ ରାତି। ଆଖିରେ ନାହିଁ ନିଦ, ଅଧୀର ହୁଏ ପାଦ। ଆଖିରେ ନାହିଁ ନିଦ, ଅଧୀର ହୁଏ ପାଦ। ଯିବା ପାଇଁ ମନ ମୋର ବ୍ୟସ୍ତ ହେଲାଣି। ମା ତାରିଣୀ ଲୋ, ମା ତାରିଣୀ, ଦୁଃଖ ନାଶିବୁ।
ଚାଲନ୍ତୁ, ଯାହା ହଉ, ମନ୍ଦିର ତ ଆପଣମାନେ ଯେମିତି କହିଲେ, ଆପଣମାନେ ଶୁଣିଲେ, ବନ୍ଦ ବାନ୍ଦ ଥିଲା। ନନାଙ୍କୁ ଏଠି ଶିବ ମନ୍ଦିର ପୂଜାରୀକି ଏଠୁ ଡାକି ନେଇକିନା ଗଲେ। ଶିବ ମନ୍ଦିର ପୂଜାରୀ ଡାକି ନେଇଗଲେ, ହେଲେ ତାରିଣୀ ମନ୍ଦିର ପୂଜାରୀ ପଳେଇ ଯାଇଛନ୍ତି, କାହିଁ ଦେଖା ପାଇଲି ନାହିଁ। ଆଉ ନନାଙ୍କୁ ଡାକି ନେଇଗଲି, ଭୋଗ କରିଦେଲେ। ସେତେବେଳେ କିନ୍ତୁ ଭିଡ଼ିଓ କରିନଥିଲି, ନନା ବ୍ୟସ୍ତ ବି ଥିଲେ।
ଭୋଗ କରିକି ଯିବେ, ସେ କ'ଣ ଗୋଟେ ଗାଡ଼ି ପୂଜା କରିବା ପାଇଁ ଯିବେ। ସୋ ଭିଡ଼ିଓ ମୁଁ କରିପାରିଲି ନାହିଁ। ତାପରେ ଯାହା ଯେତିକି ସମୟ ମିଳିଲା ତ ଭିଡ଼ିଓ କଲି, ଆପଣମାନେ ଦେଖିଲେ। ଆଉ ଏଠି ଦେଖନ୍ତୁ, ଆମ ଗଳିରେ ପାଣି ବୋଲି ଦେଖନ୍ତୁ କେମିତି ପୋଛାପୋଛି କରିଥିଲି, ଗାଡ଼ି ଉଠେଇଲି। ଦେଖନ୍ତୁ, ଗାଡ଼ି ଆଣିକି ବି ଧୋଏ, ସବୁବେଳେ ମୁଁ ଧୁଏ, କାହିଁକିନା ଅସନା ପାଣିରେ ଆସେ, ମୋତେ ସେଇଟା ତ ଭାରି ବିରକ୍ତ। ତ ଆସିବା ଆଗରୁ ମୁଁ ମୋ ଝିଅ ଥିଲେ ସିଏ ପାଣି ଦିଏ ଧୁଏ, ନହେଲେ ନାହିଁ ମୁଁ ଏକୁଟିଆ ଆଜି ଥିବି, ମୁଁ ସେଠି ଗାଡ଼ି ସେପଟେ ରଖିକି ପାଣି ନେଇକି ଧୁଏ। ଏଠୁ ପାଣି ନେଇକି ଧୋଇଲି, ଧୋଇକି ନେଲି। ଏଠି ଦେଖନ୍ତୁ କେମିତି ହେଇଗଲା। ଏକୁ ପୁଣି ପୋଛା ମାରିବି। କପଡ଼ା ପତ୍ର ଟିକେ ଶୁଖେଇ ଦେଇଥିଲେ ଭଲ ହେଇଥାନ୍ତା। ଖରାଟା ବଢ଼ିଆ ସୁନ୍ଦର ଖରା ହେଉଥିଲା, ଏବେ ଖରା ପଳେଇଲା। ତ ଚାଲନ୍ତୁ, ଏବେ ଏଇଟାକୁ ଟିକେ ପୋଛାପୋଛି କରିଦେବା, ସଫା କରିଦେବା। ଓହୋ, ସେ କପଡ଼ା ପତ୍ର ବି ନେଇଯିବା, ଟିକେ ଶୁଖେଇ ସାଖେଇ ଦେବା। ଦେଇ ସାରିକି ତାପରେ ଖାଇବା ପିଇବା କ'ଣ କରିବା କପଡ଼ା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ବର୍ଷା ପକେଇଲା। ହାତେ କେତେ ଜୋର ଖରା ହେଉଥିଲା, ଦେଖନ୍ତୁ କେତେ ଜୋରସେ ବର୍ଷା ପକାଉଛି, ଦେଖିପାରୁଥିବେ। ଏପଟେ ବି ପାଣି ଛିଟିକା ମାରୁଛି, ବନ୍ଦ କରିଦେବା। ତାଙ୍କର କାମ ବି ଚାଲିଛି। ଦେଖନ୍ତୁ କେତେ ଜୋରସେ ବର୍ଷା। କପଡ଼ା ଖାଲି ନେଇକି ପକେଇଛି, ସଙ୍ଗେ ସଙ୍ଗେ ଆଣିଲି। ସଙ୍ଗେ ସଙ୍ଗେ ନେଇ କପଡ଼ା ପକେଇକି ଆସିଛି। ଖାଲି ଆସି କ୍ଷୀରଟା ଫୁଟେଇ ନଥିଲି ଆକ୍ଚୁଆଲି କାଲି, କାଲିକା କ୍ଷୀର ଥିଲା, ଧନୁକୁ ଦେଇଦେଲି ଖାଇବା ପାଇଁ। ଆଉ କ୍ଷୀର ଫୁଟେଇ ନଥିଲି, ତ କ୍ଷୀର ଏଠି ବସେଇଲି, କ୍ଷୀର ଫୁଟଉଥିଲି। ଆଉ ଏଲମଣ୍ଡ ବତୁରେଇଥିଲି, ତ ତାକୁ ଖାଉଥିଲି। ଆଉ ଯେଉଁ ଆମର ଚିଆ ସିଡ୍ସ ବି, ତାକୁ ବି ଭିଜା ପିଏ। ତ ତାକୁ ପିଇକି ଏଲମଣ୍ଡ ଖାଇକି ଖାଉଥିଲି, ଚୋପା ଛଡ଼ଉଥିଲି, ବର୍ଷା ଆସିଲା। ତ ଯାଇକି ସେଇପାଇଁ କ୍ଲିପ୍ ଲଗେଇ ନଥିଲି। କ୍ଲିପ୍ ଲଗେଇଲା ବେଳକୁ ଭାରି ଅସୁବିଧା ହେଉଛି, ଯେଉଁ ଆମର ବର୍ଷା ପକେଇଲା ସଙ୍ଗେ ସଙ୍ଗେ ଆଣି ହେଉନି କପଡ଼ା, କ୍ଲିପ୍ ଖୋଲେ ଖୋଲେ। ଆଜି କ୍ଲିପ୍ ଆଉ ଲଗେଇ ନଥିଲି, ସଙ୍ଗେ ସଙ୍ଗେ ଓଟାରି ନେଇ ପଳେଇ ଆସିଲି। ତ କେତେ ଜୋରସେ ବର୍ଷା ହେଉଛି, ଡେଲି ବର୍ଷା ଏମିତି ହେଉଛି, କିନ୍ତୁ ଯୁଆଡ଼େ ହେବା କଥା ହେଉନି। ଆମ ଗାଁ ଆଡ଼ୁ ବିଲକୁଲ ହେଉନାହିଁ। ସେ ଚାଷବାସ ହୁଅନ୍ତା କରନ୍ତା, ସିଆଡ଼େ ବିଲକୁଲ ହିଁ ବର୍ଷା ନାହିଁ। ଡେଲି ଆଡ଼ୁ ବର୍ଷା ଡେଲି ଢାଳୁଛି। ଆଣିଲି ଆଉ କ'ଣ ଝୁଡ଼ଙ୍ଗ ଆଣିଲି, ଏମିତି ଆଉ ବେଶୀ କିଛି ଆଣିନାହିଁ। ଭେଣ୍ଡି ବି ଥିଲା ଟିକେ, ଆଉ ଜହ୍ନି ଅଛି, ଭେଣ୍ଡି 70, ଆଉ କିଛି ଆଉ ନାହିଁ। ଆଉ 60, 70, 80 ତଳକୁ ନାହିଁ ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ବହୁତ ଜୋରସେ ଭୋକ କଲାଣି, ଖାଇଦେବା। ଖାଇଦେଇକି ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କ ସସ୍ପେନ୍ସ କ୍ଲିୟର୍ କରିବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଜି ଭଳିଆ ଦିନରେ ମୋତେ ନିରାଶ କରନ୍ତୁନି, ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ତ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଖାଇନି। ଜାଣିଛ ନା, ଏ ବର୍ଷାଟା ବହୁତ ବେକାରିଆ ବର୍ଷା। ମୋ ଉପରେ ତାର ଭାରି ରାଗ। କାହିଁ ପଚାରୁନାହାନ୍ତି, କହିବି। ପଚାରିଲେ କହିବି। ଓକେ, ନ ପଚାରନ୍ତୁ, ମୁଁ କହିଦେଉଛି ମୋ ପଟରୁ। ତ ଦେଖିପାରୁଥିବେ, ଏବେ ଖରା ହେଲା ଟିକେ। ବିଶ୍ୱାସ କରିବେନି, ଦୁଇ ଦୁଇ ଥର ମୁଁ ପା ପୋଛା କପଡ଼ା ପକେଇକିନା ଖାଲି ଜଷ୍ଟ ପକେଇକି ଆସିଥିବି, ବର୍ଷା। ସେତେବେଳେ ପକେଇ ଦେଇକି ଆସିଥିଲି, କ'ଣଟେ କରୁଥିଲି, ଏପଟ ବାଉଣ୍ଡ୍ରି ଉପରେ, ସେପଟ ବାଉଣ୍ଡ୍ରି ଉପରେ, ଦୁଇ ଜାଗା ପକେଇଥିଲି। କେଉଁ ପଟକୁ ଯିବି, ବର୍ଷା ହେଉଛି। ଘରୁ ବାହାରିକି ଆସିଲି ବୋଲି ଆଗରେ ଏପଟରୁ ଆଣିକି ତାପରେ ସେଠିକି ଗଲା। ସେ ଶୁଖିଲା ପା ପୋଛା ଗୁଡ଼ା ଆମର ଭିଜିଗଲା ଟିକେ ଟିକେ। କପଡ଼ା ତ ଓଦା କପଡ଼ା ଜଷ୍ଟ ଧୋଇଥିଲି, ପକେଇଥିଲି, ସେଥିପାଇଁ କିଛି ନାହିଁ, ମନ ଦୁଃଖ ନାହିଁ। ତ ମୋର ଶୁଖିଲା କପଡ଼ା ଗୁଡ଼ା ଭିଜିଗଲା। ଆଉ ଏମିତି ତାପରେ ଆସିକି ପୁଣି ରୋଷେଇ କେତେବେଳକରେ କଲି କରିଛି। ମିକ୍ସ ତରକାରୀ ଗୋଟେ କରିଛି, ବୋଇତ କଖାରୁ ପଡ଼ିଛି, ସବୁ ପୁରା ପରିବାପତ୍ର ପଡ଼ି, ବୋଇତାଳୁ, ଝୁଡ଼ଙ୍ଗ, ବାଇଗଣ ଆଉ ଜହ୍ନି ସବୁ ପଡ଼ିଛି, ବୁଟ ଡାଲି ବି ପଡ଼ିଛି। ତା ଦେହରେ ମୁଗ ବି ଏତିକି, ବୁଟ ଡାଲି ଅଳ୍ପ ଯେହେତୁ ଥିଲା, ଟିକେ ମୁଗ ମିଶାଇ ଦେଇଛି। ତାକୁ ସବୁ ପକେଇ ଗୋଟେ ସିଟି ମାରି ଦେଇଛି। ଆଉ ଆଜି ବିନା ପିଆଜ ରସୁଣ କରିଦେବି, ପିଆଜ ରସୁଣ ଖାଇବି ନାହିଁ। ମୋର ମାନେ ଭଲ ଘିଅ ଅଛି, ମାନେ ମୋ ପିଇସି ମା ଦେଇଥିଲା, ତ ମାନେ ଗାଈ ଘିଅ ଅଛି। ତ ଗାଈ ଘିଅରେ ଟିକେ ପକେଇ ଛୁଙ୍କ କରିଦେବି, ଛୁଙ୍କ ଦେଇଦେବି ଟିକେ ଭେସୁଙ୍ଗା ପତ୍ର ଆଉ ଆମର ଗୋଟା ଜିରା ପକେଇ ଛୁଙ୍କ ମାରିଦେଲେ ଓ ଖାଇବାଟା ପୁରା ଜବରଦସ୍ତ ଖାଇବା ହେଇଯିବ। ଆଉ ଆମ୍ବ ଅଛି, ଆଉ କିଛି ବି ମୁଁ କରିନାହିଁ। ଆଉ ପାମ୍ପଡ଼ କରିବି ବାସ୍, ଆଉ କିଛି କରିବି ନାହିଁ। ଏତିକି ମା ଝିଅ ଦୁଇ ଜଣ ଖାଇବୁ, ତ ଆଉ କିଛି କରିବିନି। ତ ଚାଲନ୍ତୁ, ଏବେ ଧନ ଆସୁ, ଖାଇବୁ। ଖାଇସାରିଲା ପରେ ମାନେ ସସ୍ପେନ୍ସ କ୍ଲିୟର୍ କରିବି। ଥୋଡ଼ି ନା ଏତେ ଜଲ୍ଦି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଆପଣମାନେ କିଛି କିଛି ଜାଣିସାରିବେନି। ତ ଚାଲନ୍ତୁ, ମୋ ରିଲେଟିଭ୍ ଯେଉଁମାନେ ମାନେ ମୋ ସହିତ ମାନେ ମୋ ଭଉଣୀ ଫଉଣୀ ହେଲେ ଏମିତି, ମୋ ବୋଉ ତ ମୋ ବୋଉ ମାନେ ମୋ ବୋଉ ମାନିବାକୁ ପଡ଼େ। ମୋ ବୋଉ ପାଞ୍ଚ ପାଞ୍ଚଟା ଛୁଆ, ଛଅ ଛଅଟା ଛୁଆ ଜନ୍ମ କରିଛି। କାହାର ଆନିଭର୍ସରୀ, କାହାର ବର୍ଥଡ଼େ ସମସ୍ତଙ୍କର ମନେ ଅଛି। ସେ ଆଜି ସକାଳୁ ଫୋନ୍ କରିଛି, ମୁଁ ପୂଜା କରୁଥିଲି ଆଉ ମୁଁ ଫୋନ୍ ରିସିଭ୍ କରିପାରିଲିନି। ଆସିକି ଫୋନ୍ କଲି, ମୋ ଜଣେଇଲା। ତ ମୁଁ ବୋଉ, ତୁ କେମିତି ଜାଣିଲୁ? କହିଲା, କ'ଣ ଭାବିଛୁ କି ମୋତେ ମୋର ମନେ ନାହିଁ ଭାବୁଛୁ? ତ ଏମିତି କଥା। ତ ଫୋନ୍ କରି ଗଲା, ଏମିତି ସବୁ ବହୁତ ଫୋନ୍ ଫାନ୍ ଆସୁଥିଲା। ଆଉ ଯେଉଁମାନେ ଆମ ନିଜ ମାନେ ଭାଇ ଭଉଣୀ ହେଲେ, ମୋ ବୋଉ ହେଲା, ସେମାନେ ସବୁ ତ ଜାଣିସାରିଥିବେ ଅଲରେଡ଼ି। ତ ଆଉ ଯେଉଁମାନେ ବି ଜାଣିନାହାନ୍ତି, ଏଣ୍ଡ ପର୍ଯ୍ୟନ୍ତ ନିହାତି ରୁହନ୍ତୁ, ନିହାତି ଭାବରେ ନିଶ୍ଚୟ ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଗପିବି ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ପୁରା ତରକାରୀ ପୁରା ରେଡ଼ି ହେଇଗଲା।
ଆଉ ଏଠି ଦୁଇଟା ମଞ୍ଜି ବଢ଼ି ଭାଜି ଦେଇଛି, ଆଉ ସେଠି କାକୁଡ଼ି ଆମ୍ବ ଅଛି। ଆଉ ଧନ ବି ଆସିସାରିଲାଣି ଏବେ। ପାଗଳ
ନିଅ ତ ଅଣ୍ଡା ଟିକେ ଖାଇଦବ, ଖୋଇଦବ।
ଲ ମୋ ବା, ତୁ ଗୁଲୁ ବାଲା କାହିଁକି ଆମ ଘରକୁ ଅଣ୍ଡା ମଣ୍ଡା ନେଇକି ଆଇଛୁ ନା? ମୁଁ କଣ କହିବି ନା, ମୁଁ କଣ କହିବି ନା? ଆନ୍ଦା କିଏ ଖାଇବ ସୁନା?
ଚାଲ ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଚାଲ।
ଧନ ଖାଉଛି ଖାଲି ଅଣ୍ଡା। ଦେ, ପକେଇଦବ ସବୁ, ଦେ। ଆ ଆ, ପଳେଇ।
ଚାଲ ତମ ଘରକୁ।
ଆଇଁଷ ମାଇଁଷ କଲା ଲୋ ନା, କାନ୍ଦି ଲୋ ବା। ଚଷମିସ୍ ଆସିଗଲା। ଏ ତୋ ପାଇଁ ତ ଭାତ ରନ୍ଧା ହେଇନି।
ଚଷମା ଆଉ ମ୍ୟାମ୍ ଆଜି କହିଲେ ସମସ୍ତ ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଲେ, କହିଲେ ଚଷମା କାଠରେ ପିନ୍ଧିକି ଆଇଲେ।
ପୁଣି ଆଜି ମେସେଜ ଆସିଥିଲା। ହଁ।
ମ୍ୟାମ୍ କହିଲେ ମତେ ଭେରି ଗୁଡ୍।
ହଁ, ସୁଦିଆ ମ୍ୟାମ୍।
ଆଉ ହଁ।
କ୍ଲାସ୍ ଟିଚର ବା। ବାବା, ତୋ ପାଇଁ ଭାତ ରନ୍ଧା, ତୁ କାହିଁକି ଆଇ? ତୁ କହିନି ଆମେ ତ
ଆଉ ଚାଲ ତମ ଘରକୁ ଚାଲ।
ନା। ଅଣ୍ଡା ମଲ ଖାଇ ମଲି ବାବା, ଆଣ୍ଡା ଖାଇ ଦବ ତ ମଲି ସୁନା। କଣ ହାମ କରୁଛୁ ସୁନା? ମୁନ୍ଦା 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 କିଏ ଦେଇଛି ଲୋ ସୁନା?
ଅଣ୍ଡା ପ୍ଲସ୍ କେଶର।
ମାମା ନା, ମାମ ଦେଇନି, ମିଛରେ ମାମ ନା କାହିଁକି ଗେଲ? ତ ଆଜି ଆସିନଥିଲୁ କାହିଁକି ଲୋ ଛତା ମୋ ପାଖକୁ?
ଅଇ ତମେ କାହିଁକି ମୋର କଣ ବନେଇଛ ଆଜି?
ଆଜି ବଢିଆ ସବଜି ବନା, ଦେଖି ତୁ ଖାଇବୁ, ତାପରେ ମତେ କହିବୁ।
ନୂଆ ସବଜିଟେ ବନେଇଛ ବୋଧେ।
ନା, ତୋର ଯୋଉଟା ଫେଭରେଟ୍ ନା, ବୁଟ ଡାଲି, ବୋଇତାଳୁ, ପରିବା ପକେଇକି ଯୋଉଟା କରେ ଗୁଆ ଘିଅରେ।
ହଁ, ମତେ ଟିକେ ଜଣା ଦେନି।
ଝୁଣା ଗୋଟେ ଛୁଆ ଖାଇବ।
ହେପଟରୁ କଣ ଦଉଛ? ଏପଟକୁ ଆସିକି ଦଉନୁ। ହେଇ
ଏଇ ଗୋଟା ନା।
ଆହା, କି ବାସ୍ନା! ମୁଁ ଝୁଣା ଖାଇବା ପାଇଁ ମଜା ଲାଗେ। ସେଇଥିପାଇଁ ମୋ ପାଖକୁ ବେଶୀ ମଶା ଆସନ୍ତି। ଝାଳରେ ବୁଡ଼ିକି ଅନାନି କଣ ହେଲେଣି।
ହଁ ବା, ଗରମ ହେଲା।
ଆମର ପ୍ରିୟଙ୍କା ଚୋପଡ଼ା ମ୍ୟାମ୍। ନାଇଟ୍ ଦେଖୁନ କି ଓଦା। ସୋ ଗାଇସ୍, କାଲି ହେଲା ମୋର ଇଂଲିଶ ଏକ୍ଜାମ୍ ଆଉ ଇଂଲିଶ ମୋତେ ବହୁତ ବଢ଼ିଆ ଲାଗେ। ସୋ ଇଂଲିଶ ମୋର I think almost ହେଇଯାଇଛି, ବାକି ମାମା ପଚାରିଲେ ଯାଇ ଜଣାପଡ଼ିବ ହେଇଛି କି ନାହିଁ। ସୋ ଗାଇସ୍, ମୁଁ ଏବେ ଯିବି ପ୍ରେୟାର କରିବା ପାଇଁ, କାହିଁକିନା ମୁଁ ଗୋଟେ ମ୍ୟାମ୍କୁ, ଆମ ଇଂଲିଶ ମ୍ୟାମ୍କୁ ମୁଁ ପଚାରୁଥିଲି, କିନ୍ତୁ ସେ ନୂଆ ଅଛନ୍ତି ବୋଲି ତାଙ୍କୁ ଜଣା ନାହିଁ। ମୁଁ ରଶ୍ମିତା ମ୍ୟାମ୍କୁ କଲ୍ କରିବି, ସେ ମୋତେ କହିଦେବେ। ମ୍ୟାମ୍ କହିଲେ କି ରଶ୍ମିତା ମ୍ୟାମ୍କୁ call. So guys, let's see ମାମା କ'ଣ କରୁଛନ୍ତି। ଲା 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 ଲା। ଆଜି ଆମ କାନି ବସରେ ବଢ଼ିଆ ଜିନିଷ ଦେଇଛନ୍ତି। ନା ନା ମୋ।
Hi, good evening. So friends, ବହୁତ ସମୟ ପରେ ପୁଣି ମୁଁ ବ୍ଲଗ୍କୁ ଆସିଲି, ତ ଦୀର୍ଘ 2-3 ଘଣ୍ଟା ପରେ। ତ ଏବେ 7:30 ହେବାକୁ ବସିଲାଣି। ଆଉ ଏବେ ପୂଜାପୂଜି ସାରିକିନା ଆସିଲି, ଆଉ ଟିକେ କ୍ଷୀରି ବସେଇବି, କ୍ଷୀରି କରିବି। ସୋ ଏଠି ଚାଉଳଟା ଭାଜୁଛି। ଚାଉଳ, କାଜୁ, କିସମିସ୍ ସବୁ ପକାଇ ଦେଇଛି। ଆଗର ଘିଅ ପକାଇ ଦେଇଥିଲି, କାଜୁ କିସମିସ୍ ଟିକେ ଭାଜିଦେଲି। ଭାଜି ଦେଇକି ପୁଣି ଚାଉଳ ଟିକେ ତା ଦେହରେ ପକାଇଦେଲି। ଟିକେ ଅଳ୍ପ ହାଲକା ସା ଭାଜିବା, ଭାଜି କ୍ଷୀରି ଗୋଟେ କରିବା ଆଜି। ଆଜି ଧନ ମନ କରୁଛି, କହିଲା ମାମା ଆଜି ଗୋଟେ ଭଲ ଦିନ, ଆପଣମାନେ କ୍ଷୀରି, ସରି, ଭଲ ଦିନ, ଟିକେ କ୍ଷୀରି କର ଖାଇବା। ତ ଭଲ ଦିନରେ ମୁହଁ ତ ମିଠା होने चाहिए। ଥାଉ, ପଡ଼ିଯିବ ପଡ଼ିଯିବ, ପଡ଼ି। ଇଏ ଆଉ ଗୋଟେ ଆସିଛି ଦେଖ। ହାଏ କରିଦେଲ ତମେ ଟିକେ ସମସ୍ତଙ୍କୁ। ହାଏ ହାଏ କରିଦଉନୁ ଲୋ, ହାଏ କହିଦେ, ହାଏ। ମାମା ଆଜି ସାନକୁ ମାରିକି ପୁରା ଏ କରିଦେଇଛି। ମୁଁ ଯାଇଥିଲି, ଇଏ ତାର ପଳେଇ ଆସିଲା ମୋ ସାଙ୍ଗ। ତ ଧନ କହିଲା, ମୁଁ ସେ ପାଇଁ କହିଲି ହଉ ଟିକେ କ୍ଷୀରି କରିଦେବା। ଆଉ ଏବେ ଆପଣମାନଙ୍କୁ କନଫର୍ମ କରିଦେଉଛି, ଆଜି ହେଉଛି, ଆପଣମାନେ ଜାଣିଥିବେ, ସବୁ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଦିନ ହେଉଛି ସ୍ପେଶାଲ ଦିନ। ତ ଆପଣମାନେ ନିହାତି ଭାବରେ ଗେସ୍ କରିସାରିଥିବେ, ମୁଁ ଆଉ ବେଶୀ କିଛି ସସ୍ପେନ୍ସ ରଖୁନି ଆପଣମାନଙ୍କ ମନରେ। ତ ଆଜି ହେଉଛି ଆମର 13ତମ ବିବାହ ବାର୍ଷିକୀ ଆମ ସ୍ୱାମୀ ସ୍ତ୍ରୀଙ୍କର। ତ ଆପଣମାନଙ୍କ ପାଖରେ ଯଦି ବହୁମୂଲ୍ୟ ଯଦି ଟିକେ ଟାଇମ୍ ଦିଅନ୍ତି, ତ ଆମକୁ ୱିଶ୍ କରିବେ, ତ ବହୁତ ଭଲ ଲାଗିବ ଆମକୁ। ଆଉ ଆଜି ହେଉଛି ଆମର 13th marriage anniversary. ଆଉ ହଜବେଣ୍ଡ ତ ନାହାନ୍ତି, ସୋ ଏକୁଟିଆ ଏକୁଟିଆ କ'ଣ ଗୋଟେ ବା କରିବା। ସୋ ଖାଲି ଟିକେ ଝିଅ କହିଲା ବେଳକୁ ମାମା ଟିକେ କ୍ଷୀରି କରିଦିଅ। ଆଉ ଭୋଗ ତ କରିକି ଆଣିଥିଲି, ମନ୍ଦିର ଯାଇଥିଲି, ଭୋଗ ଟିକେ ଟିକେ ଘର ପାଖରେ ଦେଇଥିଲି। ଆଉ ଆମ ହଜବେଣ୍ଡ କହୁଛନ୍ତି ଅନଲାଇନ୍ କରିଦିଅ, କେକ୍ ଗୋଟେ ନେଇ ଆସ, ଅର୍ଡ଼ର କରିଦିଅ, କରିଦେଇକିନା ଆଣିକି। ନା ନା, ଧନ୍ଦା ପଡ଼ିଛି ଅନଲାଇନ୍। କହିଲେ ମୁଁ ଫୋନ୍ ଲାଇନ୍ରେ ରହିବି ଆଉ ତମେ ସେଠି କେକ୍ କାଟିଦେବ, ସମସ୍ତେ କହୁଛନ୍ତି। ନା ମ, ଥିଲେ ଗୋଟେ ପାଖରେ କେକ୍ କାଟିବ, ସେ ଗୋଟେ ଅଲଗା କଥା। ତ ଧନ, ତୁ କାହିଁକି ପଢ଼ ତ, କାଲି ଇଂଲିଶ ଅଛି ନା? ହଁ, ହେଇଯାଇଛି ଭାଇ, ପଣ୍ଡିତଟା ତ ଛାଡ଼ ତାକୁ, ତୁ ଯା। ସୋ ଆଉ ମୁଁ ମନା କଲି, ଖାଲି ଏମିତି ଟିକେ କ୍ଷୀରି କରିଦେବୁ ତ ବାସ୍, ମୁହଁ ମିଠା ଟିକେ କରିଦେବୁ। ଠାକୁରଙ୍କ ପାଖରେ ତ ଭୋଗ ହେଇଯାଇଛି, ଆଉ କ'ଣ? ତ ଏଇଆ ହେଉଛି କଥା। ଆପଣମାନଙ୍କ ମନରେ ସସ୍ପେନ୍ସ ବହୁତ ସମୟ ହେଲା ରଖିଥିଲି, ତ ଏବେ କ୍ଲିଅର୍ କଟ୍ ହେଲା। ହଉ ଚାଲନ୍ତୁ, ମୁଁ କ୍ଷୀରିଟା ବସେଇଦିଏ। ଆଉ ଠାକୁର ବାସନ ସବୁ କାଢ଼ି କୁଢ଼ି ଆଣିଛି। ଆଉ ଆଜି ପ୍ରବଳ ଗରମ ହେଉଛି, ମାନେ ଏତେ ଜୋର ଆଜି ବିଶ୍ୱାସ କରୁ, ମୁଁ ରୋଷେଇ କରୁଥିଲି ଯାଇକି ସେଇ ସୋଫା ପାଖରେ କି ତଳେ ସେଇଠି ଯାଇକି ଫ୍ୟାନ୍ ଦେଇ, ମାନେ ଫ୍ୟାନ୍ଟା ସେଇ ତଳୁ ଭଲ ହେବ ନା, ତ ସେଇଠି ଯାଇକି ବସିକି ମୁଁ ରୋଷେଇ କରୁ କରୁ ମଝିରେ ମଝିରେ ଯାଇକି ବସିକି ଆସିଲି। ଦେଖିପାରୁଥିବେ କେତେ ଜୋର ସେ ଝାଳ, ପ୍ରବଳ ପାଣି ଭଳିଆ। ମୁଁ ତ ଠାକୁରରୁ ବାହାରିଲା, ମୁଁ ପଛପଟ ପୁରା ବୁଡ଼ିଗଲାଣି। ରାତିକି ଏଇଟା ଚେଞ୍ଜ ହେବ। କାହିଁକି ଦେଲନି, ପାଟି ଦେଲନି? ଆରେ ଥିଲେ ତ ହଜବେଣ୍ଡ ଆମର ନିହାତି ତାଙ୍କୁ କହିବାକୁ ପଡ଼ିନଥାନ୍ତା। ଆପଣମାନେ ଜାଣିଛନ୍ତି, ଡିଫେନ୍ସ ଯେଉଁମାନେ ଅଛନ୍ତି ସେ ବହୁତ ହିଁ ତାଙ୍କର ମାନେ ପାଟି ସାଟି ବହୁତ ପସନ୍ଦ ତାଙ୍କର। ଟିକେ କ'ଣ ହେଲେ ପାଟି। ସିଏ ତ ଆସିଲେ ଆମର ବିଶ୍ୱାସ କରିବେନି, ଆମର ମାସେ ଯଦି ଛୁଟିରେ ଆସିବେ, ଆମର 15 ଦିନକୁ ଅଧିକା ଆମର ଖାଲି ବାହାରେ ବାହାରେ ଖାଇବା ଯାଏ। ଆଉ ସିଏ ତ ତାଙ୍କୁ କହିବାକୁ ପଡ଼ିନଥାନ୍ତା, ନିହାତି ଆମର ଗୋଟେ କିଛି ହେଇଥାନ୍ତା, ଛୋଟ ମୋଟ ପାଟି ହେଇଥାନ୍ତା। ତ ସିଏ ତ ନାହାନ୍ତି ଯେହେତୁ ମୁଁ ଏକୁଟିଆ କ'ଣ କରିବି? ସୋ ଟିକେ କ୍ଷୀରି କରି ଦେଇଦେବା। ତ ଚାଲନ୍ତୁ, ଏବେ କ୍ଷୀରିଟା କରିସାରିବା, ତାପରେ ଯାଇ କଥା ହେବା। ତାପରେ ଝିଅକୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ, ତାର ଏକ୍ଜାମ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ବ୍ଲଗ୍, ଯେଉଁମାନେ ପୁରୁଣା ବ୍ଲଗ୍ ସବୁ ଦେଖିଛନ୍ତି ତ ଜାଣିପାରୁଥିବେ, ସତ୍ୟ ବୋଲି ଗୋଟେ ପିଲାଟା ଆସେ ଆମ ଝିଅକୁ ଟ୍ୟୁସନ୍ କରିବା ପାଇଁ। ବଟ୍ ସିଏ ଆଉ ଆସିଲେନି, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ତ ସିଏ ଆସିଲେନି। ସେ ବର୍ତ୍ତମାନ ଆମର ଭଦ୍ରକ ଛାଡ଼ି ଦେଇଛନ୍ତି, ତ ସିଏ ଆସିଲେନି। ତ ଆଉ ଗୋଟେ ଟ୍ୟୁସନ୍ ଟିଚର୍, ମାନେ ଆମ ଉପର ଘରେ ପିଲାଟା ରହୁଛନ୍ତି, ତ ସିଏ ପଢ଼ିବାକୁ ଆସୁଛନ୍ତି। ଆଉ ଏଠି ଆମର କ୍ଷୀରି ହେଇଯାଇଛି। କ୍ଷୀରି କରିକିନା ପାଖ ଘରକୁ ବି ଦେଇ ସାରିଲିଣି, ହେଲେ ଆପଣମାନଙ୍କୁ ଦେଖେଇ ନାହିଁ। ଦିହରୁ ଦେଇକି ସାର୍ଙ୍କୁ ବି ଟିକେ ଦେଇଦେଇଛି। ଆଉ ପାଖ ପାଖ ଘର ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଦେଇଦେଇଛି, ଆଉ ସାର୍ଙ୍କୁ ଦେଇଦେଇଛି। ଆଉ ଏଠି ମୁଁ ଅଟା ଚକଟିକି ଗୁଳା ବି କରିଦେଇଛି, ପୁରୀ ପାଇଁ କରିଦେଇଛି। ଆଉ ଖରାବେଳେ ତରକାରୀ ତ ଆପଣମାନେ ଦେଖିଥିଲେ, ବୁଟ ଡାଲି ତରକାରୀ କରିଥିଲି। ସୋ ସେ ତରକାରୀ ଅଛି, ଆମେ ଖାଇନେବୁ ପୁରୀ ସହିତ, କ୍ଷୀରି ଅଛି, ଖାଇଦେବୁ। ତ ଚାଲନ୍ତୁ।
ମାମା, ଭୋକ ଲାଗିଲାଣି ଜୋର। ୱାଓ! ଏତିକି ଦେଇ ଦଉଛନ୍ତି ଦିଟା।
ନଉ, ଖାଇଦଉନୁ ନେଇକି ଖାଇଦେ। ମୁଁ ତ ବାଡ଼ିରେ ଦେଇ ସାରିଲିଣି, ଖାଇଦେ।
ଖାଇଦେବ।
ହୁଁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। ଧନ ତା ସେଇଠି ବସିଛି, ସେ ତାର ଖାଉଛି, ତାର ସରିଗଲାଣି। ମୁଁ କରୁଥିଲି, ସେ ନେଇ ଆସିଲା ଖାଇବା ପାଇଁ। ଭୋକ ଲାଗିଲାଣି। ସନ୍ଧ୍ୟା ଖାଲି ଗୋଟେ ଇଏ ଖାଇଥିଲା, କଦଳୀ ଗୋଟେ ଖାଇଥିଲା ଆଉ କେକ୍ ଖାଇଥିଲା। ତ ତାକୁ ଭୋକ ଲାଗିଥିଲା, ସେ ଖାଇଦେଲାଣି। ଆଉ ମୁଁ ଏବେ ଖାଉଛି। ଚାଲନ୍ତୁ। ଆଉ ମୋ ଝିଅ ଟିକେ କହିଲା, ନା ମାମା, ଟିକେ କ୍ଷୀରି ଫିରି କର। ଆଉ କ୍ଷୀରି କରିଦେଲି। କହିଲା ଆମ ରାତି ବେଳକୁ କହିଲା, ମାମା, ପୁରୀ କର। ତ ପାଗ ବି ଆଜି ଟିକେ ଇଏ ପାଗ ଅଛି, ବର୍ଷା ପାଗ ଅଛି, ଟିକେ ଗରମ ଗରମ ପୁରୀ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବି ନାହିଁ, ବହୁତ ଟାଇମ୍ ଲିମିଟ୍ ହେଇଗଲାଣି ଭିଡ଼ିଓର। ଇଏ ଥିଲା ଆଜି ପୁରା whole day marriage anniversary video. ତ ଏକୁଟିଆ ଏକୁଟିଆ ଯାହା ଯେମିତି କିଛି ଯେତିକି ସମ୍ଭବ ହେଲା ସେତିକି କରିଦେଇ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ମାନେ ଆପଣମାନେ ସମସ୍ତଙ୍କ ଚ୍ୟାନେଲ୍, ତ ତୃପ୍ତି ଶ୍ରେୟା ଏକ୍ସପ୍ରେସ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ନିହାତି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, tata, bye bye, love you, good night.